ବିଳମ୍ବିତ ରାତିରେ ଦୋକାନ ଉପରେ ଚାଲିଲା ବୁଲଡୋଜର। ଶହ ଶହ ଦୋକାନ ଘର ଭାଙ୍ଗି ଝାଉଁବଣକୁ ଫୋପାଡ଼ି ଦେଲେ। ପଶ୍ଚିମବଙ୍ଗ ଦୀଘାରେ ଦିଦିଙ୍କ ଦବଙ୍ଗଗିରି ପରେ ତାତିଛନ୍ତି ବ୍ୟବସାୟୀ। ଜିଦ୍ରେ ଅଟଳ ରହି ଚଳାଇଛନ୍ତି ଆନ୍ଦୋଳନ। ଗାଡ଼ି ମଟର ଚଳାଚଳ ବନ୍ଦ ରହିଛି। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା ଆରମ୍ଭ କରିଛି। ଦୀଘାରେ ଶହ ଶହ ଉଠା ଦୋକାନୀ ବ୍ୟବସାୟ କରି ନିଜର ପେଟ ପ୍ରତିପୋଷଣ କରନ୍ତି। କିଛିଦିନ ତଳେ କାହାକୁ ନ ଜଣାଇ କେବଳ ଓଡ଼ିଆ ବ୍ୟବସାୟୀମାନଙ୍କୁ ଉଠାଯାଇଥିଲା। ଭୋଗରାଇ ଚନ୍ଦନେଶ୍ୱରରୁ ପଶ୍ଚିମବଙ୍ଗ ଦୋକାନୀଙ୍କୁ ଉଠାଇବା ନେଇ ଓଡ଼ିଆ ବ୍ୟବସାୟୀ ଚେତାବନୀ ଦେବା ପରେ ଶାନ୍ତ ପଡ଼ିଥିଲା ମାମଲା। ତେବେ ଗତକାଲି ବିଳମ୍ବିତ ରାତିରେ ପଶ୍ଚିମବଙ୍ଗ ବ୍ୟବସାୟୀଙ୍କ ଦୋକାନ ଉପରେ ବୁଲଡୋଜର ଲଗାଇ ଶହ ଶହ ଦୋକାନ ଘର ଭାଙ୍ଗିବା ସହ ଝାଉଁବଣକୁ ଫିଙ୍ଗି ଦିଆଯାଇଛି। ଏବେ ପର୍ଯ୍ୟଟନ ଋତୁରେ କାହାକୁ କିଛି ନ ଜଣାଇ ଲକ୍ଷ ଲକ୍ଷ ଟଙ୍କାର ଜିନିଷପତ୍ର ନଷ୍ଟ କରିବାକୁ ସହଜରେ ଗ୍ରହଣ କରିପାରୁନାହାନ୍ତି ବ୍ୟବସାୟୀମାନେ। ଦୀଘା ମୁଖ୍ୟ ରାସ୍ତାକୁ ଅବରୋଧ କରି ବସିଛନ୍ତି।